Friends, good evening. ତ ଦେଖିପାରୁଥିବେ, ମୁଁ ଏବେ ବାହାରକୁ ଆସିଛି। ତ ଆମ ଗାଁ ପାଖ ଗୋଟେ ନୂଆ ଗାଁକୁ ଆସିଛି, ତ ଯାହାକି ଖୋର୍ଦ୍ଧା ଜିଲ୍ଲାରେ ହିଁ ଯାଏ। ତ କାକରୁଦ୍ରପୁର ଗାଁ, ବାଲିପାଟଣାଠୁ କିଛି ଅଳ୍ପ ବାଟ, 3-4 କିଲୋମିଟର। ତ ଏଠି ଟିକେ ଅଲଗା ଟାଇପ୍ର ମାନେ ବାହୁଡା଼ ଯାତ୍ରା ହୁଏ। ତ ସେ ଯେଉଁଠିକି ପୁରୀରେ ମାନେ ଏକାଦଶୀରେ ରଥ ଟଣା ହୁଏ, ତ ଏଠି 2 ଦିନ ପରେ ହିଁ ହୁଏ। ତ ଏଠିକି ରଥ ବାହୁଡ଼ା ଆମେ ଦେଖିବା ପାଇଁ ଆସିଛୁ ବାହାରକୁ। ତ ଚାଲନ୍ତୁ, ମନ୍ଦିରରେ ତ ଠାକୁର ନାହାନ୍ତି, ମନ୍ଦିରରୁ ଠାକୁର ଯାଇକି ରଥରେ ବସିଛନ୍ତି। ତ ଆପଣମାନଙ୍କୁ ରଥ ବି ଦେଖେଇବି। ତ ଦେଖନ୍ତୁ, ମନ୍ଦିରରେ ପହଡ଼ ପଡ଼ିଛି। ତ ଆମେମାନେ ସବୁ ଆସିଛୁ ଆଜି ବାହୁଡା଼ ଯାତ୍ରା ଦେଖିବାକୁ। ତ ମନ୍ଦିରରେ ଠାକୁର ନାହାନ୍ତି ବୋଲିକି ଦେଖନ୍ତୁ, ମନ୍ଦିର ପୁରା ଫାଙ୍କା, କିଛି ବି କେହି ବି ଲୋକ ନାହାନ୍ତି। ତ ଆପଣମାନଙ୍କୁ ଆଜି ବାହୁଡା଼ ଯାତ୍ରା ଦେଖିବି, ତାପରେ ରଥରେ ଠାକୁର କେମିତି ବଇଛନ୍ତି ସୁନାବେଶରେ ବି ଆପଣମାନଙ୍କୁ ଦର୍ଶନ କରେଇବି।
ତ ମନ୍ଦିରର ଚାରିପାର୍ଶ୍ୱ ଦେଖନ୍ତୁ, ତ ବହୁତ ସାରା ଦେବାଦେବୀ ଅଛନ୍ତି। ତ ଏଠି ଏବେ ଠାକୁର ନାହାନ୍ତି, ସମସ୍ତେ।
ରଥ ପାଖକୁ ଯାଉଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ ସେଥିପାଇଁ ମନ୍ଦିର ଏବେ ଫାଙ୍କା। ତ ଯେବେ ଠାକୁର ଆସିବାରି ନା, ମନ୍ଦିର ପୁଣି ପୁରା ଜୋରେ ଗହଳି। ତ ଦେଖନ୍ତୁ, ମନ୍ଦିରର ପତାକା କେତେ ସୁନ୍ଦର ଭାବେ ଉଡୁଛି। ମନ୍ଦିରର ଚାରିପାର୍ଶ୍ୱ ଦେଖିଲେ, ତ ମନ୍ଦିରର ଉପର ଭାଗକୁ ବି ଦେଖିଦିଅନ୍ତୁ, ମନ୍ଦିରର ଚୂଳ କେମିତି ପତାକା ଉଡୁଛି। ତ ଚାଲନ୍ତୁ, ଏବେ ଯିବା ଆମେ ଦେଖିବା ପାଇଁକି ରଥ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମନ୍ଦିରରୁ ଆସି ରଥରେ ପହଞ୍ଚିଗଲିଣି ରଥ ପାଖରେ। ତ ଏବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି ରଥ ଉପରକୁ ଯିବି। ତ ଚାଲନ୍ତୁ, ଏବେ ଆମେ ରଥରେ ଦର୍ଶନ କରିବା ଆଉ ଠାକୁରଙ୍କର କ'ଣ ପାଇଁକି ଆଜିର ଦିନରେ ବାହୁଡା଼ ଯାତ୍ରା କରାହୁଏ, ତ ସବୁ ମନ୍ଦିରରେ ଚଢ଼ିଲା ପରେ ହିଁ ଆପଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ରଥରେ ଚଢ଼ୁଛି। ତ ଦେଖନ୍ତୁ, ରଥର ପାହାଚ କେମିତି କାଠରେ ହିଁ ବନାଯାଇଛି। ତ ମୁଁ ଏବେ ରଥରେ ଚଢ଼ି ସାରିଲିଣି, ଠାକୁରଙ୍କ ପାଖରେ ପହଞ୍ଚି ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଠାକୁରଙ୍କର ରୂପ। ତ ଚାଲନ୍ତୁ, ଆଜିର ଏମିତି ଗୋଟେ ନିଆରା ପରମ୍ପରା କ'ଣ ପାଇଁ ଏଠିକାର ପୂଜାରୀଙ୍କଠୁ ବୁଝି ନେବା। ଫ୍ରେଣ୍ଡସ୍, ଆଜି ଆମେ ଏଠିକାର ବାହୁଡା଼ ଯାତ୍ରା ଆଜି କ'ଣ ପାଇଁ ଅନୁଷ୍ଠିତ ହେଉଛି, ତ ଟିକେ ବୁଝି ନେବା। ତ ସମସ୍ତଙ୍କର ତ ଗୋଟେ ଦିନ ପୂର୍ବରୁ, ମାନେ 2 ଦିନ ପୂର୍ବରୁ ବାହୁଡ଼ା ହେଇଯାଇଥାଏ। ତ ଏଠି ଟିକେ ଅଲଗା ପରମ୍ପରା, ଅଲଗା ନିୟମ। ତ ଆଜି ଏକାଦଶୀ ଦିନ, ଦ୍ୱାଦଶୀ ଦିନ ରଥଯାତ୍ରା ବାହୁଡ଼ା ହୁଏ। ତ ଭାଇନାଙ୍କଠୁ ବୁଝିବା ଆଜି କ'ଣ ପାଇଁ ହୁଏ। ତ ଟିକେ ଭାଇନାଙ୍କଠୁ ଟିକେ।
ଇଏ ମାଉସୀ ପୁଅ ଭାଇ ବଡ଼ ଭାଇ, ସେ ସାନ ଭାଇ। ସିଏ ଆଗ ଯାଆନ୍ତି, ଇଏ ପଛ ଯାଆନ୍ତି। ସେଇଥିପାଇଁ ୟାଙ୍କର ଦ୍ୱାଦଶୀ ଦିନ ଯିବେ, ସିଏ ଆଗ ଘରକୁ ଅନ୍ଧାରପଡ଼ା ଦେଇ ଯିବେ, ତାଙ୍କ ପଛରେ ଇଏ ଯିବେ। ଏକା ହେଇଥିବା ରାତିରେ ରଥକୁ ଆସିବେ। ସିଏ ଯିବେ ଦଶମୀରେ, ଏକା ହେଇଥିବା ରାତିରେ। ଆଉ ୟାଙ୍କର ପରମ୍ପରା ଏଇଆ, ଇଏ ବଡ଼ ଭାଇ ହିସାବରେ ସିଏ ଆଗ ଯାଆନ୍ତି, ଇଏ ପଛରେ ଯାଆନ୍ତି। ଇଏ ମାଉସୀ ପୁଅ ଭାଇ।
ତ ଏଠିକାର ପ୍ରଭୁ ଜଗନ୍ନାଥ ହେଲେ ପୁରୀର ପ୍ରଭୁ ଜଗନ୍ନାଥଙ୍କର ମାଉସୀ ପୁଅ ଭାଇ। ତ ଏଠି ମାନେ ଗୋଟେ
ଇଏ ପିଇସି ପୁଅ, ଇଏ ପିଇସି ପୁଅ, ସେ ମାଉସୀ ପୁଅ।
ହଁ, ପିଇସି ପୁଅ। ହଁ, ଏଠି ସେଥିପାଇଁ କି ଗୋଟେ ଦିନ, ହଁ, 2 ଦିନ ପରେ ଏଠିକାର ରଥ ଟଣା ମାନେ ବାହୁଡା଼ ଯାତ୍ରା ହୁଏ।
ହଁ, ସେଥିପାଇଁ ସିଏ ଆଗ ଯାଆନ୍ତି, ପଛରେ ଯାଆନ୍ତି।
ତ ଦେଖିପାରୁଥିବେ, ଆଜି ହିଁ ବାହୁଡା଼ ଯାତ୍ରା ହବ। ତ କାଲିଠୁ ପ୍ରଭୁଙ୍କର ସୁନାବେଶ ହେଇଯାଇଛି।
ନାଇଁ, ସୁନାବେ ହେଇଯାଇଛି।
ତ ସୁନାବେଶ ପରଦିନ ହିଁ ଏଠି ବାହୁଡା଼ ଯାତ୍ରା ହୁଏ। ଏଠି ଟିକେ ଅଲଗା ପରମ୍ପରା। ତ ଚାଲନ୍ତୁ, ଆଜି ସବୁ ଟିକେ ଦେଖିବା କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଏଇଟା ହେଲା ଠାକୁରଙ୍କ ଘରେ 2 ଦିନ ଠାକୁର ଆସି ରଥ ଟଣା ହେବା ପରଠୁ ରହିଥିଲେ। ତ ଆଜି ବାହୁଡା଼ ଯାତ୍ରା ହବ। ତ ଠାକୁର ମନ୍ଦିରକୁ ପ୍ରବେଶ କରିବା ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ କିଛି ସମୟ ପରେ ରଥ ଟଣା ହେବା ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରଥ ଟଣା ହେବା ଷ୍ଟାର୍ଟ ହେଇଗଲାଣି, ମାନେ କିଛି ବାଟ ଠାକୁରଙ୍କ ରଥ ବି ଆସିଲେଣି ହେରି। ତ ଦେଖନ୍ତୁ, କେତେ ଜୋରେ ଗହଳି, ବଡ଼ଦାଣ୍ଡ ପରିକା ଭିଡ଼, ଲୋକମାନଙ୍କର କେତେ ଖୁସିରେ ରଥ ଟାଣିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା ଠାକୁରଙ୍କ ରଥ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ଗହଳି, ମାନେ ଆଖପାଖର ବହୁତ ଏରିଆର ବହୁତ ଲୋକ ଆସନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ ଠାକୁରଙ୍କୁ ବି ଦେଖନ୍ତୁ, ପୁରୀରେ ଠିକ୍ ଯେମିତିକି ଜଗନ୍ନାଥଙ୍କ ରଥ ଦେଖାଯାଏ, ତ ସେଇଭଳି ଅବିକଳ ଠାକୁର ବସିଛନ୍ତି। କେତେ ସୁନ୍ଦର ରୂପ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ କେତେ ଭକ୍ତ ଲାଗିକି ରଥ ଟାଣୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ଗାଁ ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ରଥ ଆଉ କେତେ ସାରା ଘଣ୍ଟ ହୁଳାହୁଳି ବାଜାରେ ଗାଁ ଦାଣ୍ଡ କେମିତି କମ୍ପୁଛି। ଆଉ ଗାଁ ସାରା ଦେଖନ୍ତୁ ଚାରିଆଡ଼େ ପୁରା ଗହଳି, ଠାକୁରଙ୍କ ରଥ ଟାଣିବା ପାଇଁ ଭକ୍ତମାନଙ୍କର କେତେ ଅପେକ୍ଷା ବର୍ଷ ବର୍ଷକର। ଦେଖନ୍ତୁ କେତେ ସୁନ୍ଦର ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ରଥ, ଭକ୍ତଙ୍କର ଘଣ୍ଟ ହୁଳାହୁଳି ଶଙ୍ଖ ବାଜାରେ କେମିତି ଗଡ଼ି ଗଡ଼ି ଚାଲୁଛନ୍ତି ଆଗକୁ ଆଗକୁ। ତ ମନ୍ଦିର ପାଖକୁ ପ୍ରଭୁଙ୍କର ରଥ ଚାଲିଛି ଗଡ଼ି ଗଡ଼ି। ତ ଫ୍ରେଣ୍ଡସ୍, ଏବେ ତ ଆମେ ଏଇଠି ହିଁ ଠାକୁରଙ୍କୁ ଦେଖୁଛୁ। ତ ରଥ ଯାଇକି ମନ୍ଦିର ପାଖାପାଖି ପହଞ୍ଚିବାକୁ ହେଲେଣି। ତ ଏବେ ମନ୍ଦିର ପାଖାପାଖି ପହଞ୍ଚିଥିବେ, ତ ମନ୍ଦିର ପାଖରେ ହିଁ ରହିବେ ମନ୍ଦିରକୁ ବିଜେ କରିବା ପାଇଁକି। ତ ଚାଲନ୍ତୁ ଆଗକୁ ଆଉ ଟିକେ କ'ଣ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଟାଇମ୍ରେ ବି ଏଠି ଏମିତି ଆହୁରି 4-5 ଦିନ ଏମିତି ହିଁ ସବୁ ଗହଳି ଯାତ୍ରା ଚାଲିଥିବ। ତ ଚାଲନ୍ତୁ ଏବେ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଏ ଗାଁର ନିଆରା ପରମ୍ପରାକୁ ଅନ୍ୟମାନଙ୍କୁ ନିଶ୍ଚିତ ସେୟାର କରିବେ। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ରହୁଛି, ନମସ୍କାର।